Hi guys, good evening everyone. ତ ଏବେ ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି। ତ ମୁଁ ଭାବିଲି ଟିକେ ସନ୍ଧ୍ୟାରୁ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି, କାରଣ ମୁଁ ମାନେ ଟିକେ ମୋର ପ୍ୟାକିଂ ଚାଲିଛି, କାହିଁକି ନା ଆମେ କାଲି ପୁରୀ ଯିବାକୁ ପ୍ଲାନିଂ କରିଛୁ। ତ ମର୍ଣ୍ଣିଂରୁ ବାହାରି ଯିବୁ, ତ ନିହାତି ସନ୍ଧ୍ୟାରୁ ରାତି ଭିତରେ ତ ପ୍ୟାକିଂ କରିବା ନିହାତି ଦରକାର। ତ ସେଇଥିପାଇଁ ମୁଁ ଏବେ ପ୍ୟାକିଂ କରିବାରେ ଟିକେ ବିଜି ରହିଯାଇଛି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ବୋଲି। ତ ପ୍ୟାକିଂ କରିବା ପାଇଁ ମାନେ ମୋ ପାଖରେ ବ୍ୟାଗ୍ ନଥିଲା, ତ ମୁଁ ଟିକେ ଅନଲାଇନ୍ ଅର୍ଡ଼ର କରିଥିଲି ବ୍ୟାଗ୍। ତ ଫାଇନାଲି ଆଜି ମୁଁ ସେଇଟା ଓପନ୍ କରୁଛି। ମାନେ ନୂଆରୁ ପୁରା ରଖିଦେଇଥିଲି, ଏବେ ତ କୁଆଡ଼ୁ ଯିବାକୁ ନଥିଲା ବାହାରକୁ। ତ ଏମିତି ମାନେ ବ୍ୟାଗ୍ ଥିଲା ଆମ ପାଖରେ, କିନ୍ତୁ ଗୋଟେ ଥିଲା ହ୍ୟାଣ୍ଡ ବ୍ୟାଗ୍, ଯେଉଁଟାକି ହଜବେଣ୍ଡ ଲ୍ୟାପଟପ୍ ନେଇକିରି ଯିବା ଆସିବା କରୁଛନ୍ତି। ତ ସେଇଥିରେ ତ ମୁଁ କିଛି ରଖିପାରିବିନି, ଟିକେ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ତ ସେଇଟା ହେଉଛି ଏଇଟା ହ୍ୟାଣ୍ଡ ବ୍ୟାଗ୍ଟା, ଯେଉଁଟାକି ୱାଇଲ୍ଡ କ୍ରାଫ୍ଟର। ତ ଏଇଟା ବହୁତ ଭଲ ବ୍ରାଣ୍ଡର ଆକ୍ଚୁଆଲି। ତ ଆପଣମାନେ ତ ଜାଣିଥିବେ ଏଇଟା ବ୍ରାଣ୍ଡ ବାଲା ବ୍ୟାଗ୍ଟା। ତ ଆର ମାନେ ବହୁତ ବଢ଼ିଆ ଅଛି, କ୍ୱାଲିଟି ୱାଇଜ୍ ବି ଏଇଟା ବହୁତ ଭଲ। ଆଉ ଆର ବହୁତ ସ୍ପେସ୍ ଅଛି ଏଇ ବ୍ୟାଗ୍ଟାର, ଏଇ ଦେଖିପାରୁଥିବେ। ଆଉ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା ଏଇ ବ୍ୟାଗ୍ଟା। ତ ଆକ୍ଚୁଆଲି ଜର୍ଣ୍ଣି ପାଇଁ ମୋତେ ଏଇ ବ୍ୟାଗ୍ ନିହାତି ଦରକାର ଥିଲା, ତ ସେଇଥିପାଇଁ ମୁଁ ଆଣିଥିଲି। ଆରୁ ହିଁ ମାନେ ଆକୁ କାଢ଼ିନି, ରଖିଦେଇଥିଲି ପ୍ୟାକ୍ କରିକି। ତ ଭାବିଲି ଯେତେବେଳେ ଯିବି ନେଇକିରି ଯିବି, ତ ଆଗରୁ କାହିଁକି ମାନେ ବାହାରେ ରଖିକି ଗନ୍ଧିଆ କରିବା ବୋଲି। ତ ଏଇଟା ମୋତେ ଭଲ ଲାଗିଲା, ତ ମୁଁ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି। ଆଉ ଗୋଟେ ହେଉଛି ମୁଁ ଭେନିଟି ଅର୍ଡ଼ର କରିଥିଲି, ଯେଉଁଟାକି ଏଇଟା ବି ଦେଖନ୍ତୁ ପୁରା ନ୍ୟୁ ଅଛି। ତ କାଲିଠୁ ମୁଁ ୟାର ଉଦ୍ଘାଟନ କରିବି। ତ ବହୁତ ବଢ଼ିଆ ବ୍ରାଣ୍ଡଟା ଏଇଟା। ତ ଏଇଟା ହେଉଛି ଲାଭିଆ ବ୍ରାଣ୍ଡର। ତ ଆପଣମାନେ ତ ଜାଣିଥିବେ ଲାଭିଆ ବ୍ରାଣ୍ଡ ନମ୍ବର 1 ବ୍ରାଣ୍ଡଟା। ତ ଏଇ ଭେନିଟିଟା ମୋତେ ବହୁତ ଭଲ ଲାଗିଲା। ତ ଏଇଟା ଦେଖନ୍ତୁ ଏମିତି ପୁରା। ଆଉ ଆର କଲର୍ ୱାଇଜ୍ ମୋତେ ବହୁତ ମାନେ ବ୍ୟୁଟିଫୁଲ୍ ଦେଖାଗଲା। ତ ୟାର ବି ବହୁତ ସ୍ପେସ୍ ଅଛି, ଦେଖିପାରୁଥିବେ ଆପଣମାନେ। ତ ଏଇଥିରେ ଆଇପ୍ୟାଡ୍ ରଖିପାରିବେ, ଲ୍ୟାପଟପ୍ ବି ରଖିପାରିବେ, ଆଉ କିଛି ଛୋଟ ଛୋଟ ଜିନିଷ ବି ନେଇକିରି ଯାଇପାରିବେ ଆରାମସେ। ତ ଆଉ କ୍ୱାଲିଟି ୱାଇଜ୍ ବି ଖୁବ୍ ଭଲ, ଆଉ ପୁରା ୱାଟର ପ୍ରୁଫ୍ଟା ଏଇଟା। ଆଉ ଏଇ ହ୍ୟାଣ୍ଡ ବ୍ୟାଗ୍ଟା ବି ପୁରା ୱାଟର ପ୍ରୁଫ୍ ବାଲା, ତ ଆପଣମାନେ ଆରାମସେ ନେଇକି ଯାଇପାରିବେ। ତ ଆଉ ଗୋଟେ ଆଣିଛି ମୁଁ ଚପଲଟେ, ଯେଉଁଟାକି ହେଉଛି ଏଇଟା ସ୍ୟାଣ୍ଡେଲ ଟାଇପ୍ର। ତ ଛୋଟ ହିଲ୍ ଥାଇକିରି ଟିକେ ହିଲ୍, ତ ମୋତେ ହିଲ୍ ଏତେ ପସନ୍ଦ ନାହିଁ, ତ ଛୋଟ ହିଲ୍ ଅଛି, ତ ମୋତେ ବହୁତ ପସନ୍ଦ ଲାଗୁଛି। ଆଉ ଏଇଟା ବ୍ଲାକ୍ କଲର୍କୁ ଏମିତି ପୁରା ବ୍ରାଉନ୍ କଲର୍ ଅଛି, କମ୍ବିନେସନ୍ଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଆର ସବୁଠୁ ଭଲ ହେଲା କି ଏଇଟା ହେଉଛି ବାଟାର। ତ ମୋତେ ବାଟା କମ୍ପାନୀ ବହୁତ ମାନେ ଭଲ ଲାଗେ, ଆଉ ମୁଁ ମାନେ ୟୁଜ୍ ବି କରିସାରିଛି, ମୋତେ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆଉ ଏଇଟା ବି ୱାଟର ପ୍ରୁଫ୍ ପୁରା, ତ ଆରାମସେ ଆପଣମାନେ ୟୁଜ୍ କରିପାରିବେ, କିଛି ଅସୁବିଧା। ତ ଏଇସବୁ ଜିନିଷ ମୁଁ ଆମାଜନରୁ ଆଣିଛି। ତ ଏବେ ତ ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲର ଅଫର୍ ଚାଲିଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକିରି କିଣନ୍ତୁ। ଆଉ ବହୁତ ମାନେ କମ୍ ରେଟ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିଯିବ। ତ ଆପଣମାନେ ଗାଇଜ୍, ତ ମୋର ବିଶ୍ୱାସ କରନ୍ତୁ, ମୋତେ ଏଇ ଜିନିଷ ବହୁତ ଭଲ ଲାଗିଲା। ଆଉ କ୍ୱାଲିଟି ୱାଇଜ୍ ଆଉ କଲର୍ ୱାଇଜ୍ ବହୁତ ମାନେ ପ୍ରିଟି ଲାଗୁଛି। ତ ଆପଣମାନେ ନିଶ୍ଚୟ କିଣନ୍ତୁ। ତ ଆପଣମାନଙ୍କୁ ଏସବୁର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ମାଇ ହଲ୍ ଷ୍ଟୋରର ଲିଙ୍କ୍ ବି ମୁଁ ଦେଇଦେଇଛି, ତ ସେଠି ଯାଇକି ଆପଣମାନେ ଚେକ୍ କରିକି କିଣିପାରିବେ। ତ ଚାଲନ୍ତୁ, ମୁଁ ଏବେ ପ୍ୟାକିଂ କରିବି। ତ କାଲି ଡାଇରେକ୍ଟ ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
It's not a game, it's a rage thing.
ଆମେମାନେ ଏବେ ପୁରୀ ଧାମକୁ ଆସିଲୁ ଭାରି। ଏଇଠି ରହିଲେ ହଜବେଣ୍ଡ। ତ ଆମେ ଏବେ ଜଷ୍ଟ ଆସିକି ଟ୍ରେନ୍ରୁ ଓହ୍ଲେଇକି ପହଞ୍ଚିଛୁ, ଏଇଠି ଅଟୋ ଷ୍ଟାଣ୍ଡରେ ଠିଆ ହେଇଛୁ। ତ ଏବେ ଜଷ୍ଟ ଯିବୁ ମାଉସୀ ଘରକୁ। ତ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି, କାରଣ ବହୁତ ଖରା, କଥା ହେଇ ହେଉନି, ଗରମ ଲାଗିଲାଣି। ତ ପରେ କଥା ହେଉଛି। ଆମେ ଏବେ ରେଡ଼ି ହେଇଗଲୁଣି। ଏଇଠି ରହିଲେ ହଜବେଣ୍ଡ।
ହ୍ୟାଲୋ।
ତ ଆମେ ଏବେ ରେଡ଼ି ହେଇଗଲୁଣି ସକାଳ 5ଟାରୁ। କୁଆଡ଼େ ଯିବାକୁ?
ପୁରୀ ଟେମ୍ପଲ।
ପୁରୀ ଜଗନ୍ନାଥ ଟେମ୍ପଲ୍ ଯାଉଛୁ ଆମେ, ଜଗନ୍ନାଥ ମନ୍ଦିରକୁ ବୁଲିବାକୁ। ତ ଆମେ ଏବେ ମାଉସୀ ଘରେ ଅଛୁ। ଆଉ ଦେଖନ୍ତୁ ମାଉସୀ ଘରଟା ଏମିତିଆ। ତ ମାଉସୀ ଘରୁ ଏବେ ଯିବୁ ପୁରୀ ମାଉସୀଙ୍କ ସହ, ତ ଜଗନ୍ନାଥ ମନ୍ଦିର ବୁଲିବାକୁ। ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି, ଆଉ ଆଗକୁ ଯାଇକି ଦେଖାଉଛି। ସୋ ଆମେ ସକାଳୁ ସକାଳୁ ଘରୁ ବାହାରି ପଡ଼ିଲୁଣି ମନ୍ଦିର ଯିବାକୁ। ତ ମାଉସୀଙ୍କ ସହ ଯାଉଛୁ, ତ ସେ ଚାଲି ଚାଲିକା ସବୁ ଯାଉଛୁ। 1 କିଲୋମିଟର ଖଣ୍ଡେ ଆମେ ଚାଲି ଚାଲିକା ଗଲୁ। ତ ତାପରେ ଷ୍ଟାଣ୍ଡ ଆସିଲା ହାରି, ତ ସେଇଠୁ ଅଟୋ ନେଇକିରି ଆମେ ମନ୍ଦିର ଯାଏଁ ଗଲୁ। ତ ମନ୍ଦିରରେ ଓହ୍ଲେଇକି ସବୁ ଠିଆ ହେଇଥିଲୁ, କାରଣ ମନ୍ଦିର ତ ଖୋଲା ହେଇନଥିଲା ଏତେବେଳେ ଯାଏଁ, ପୁରା ବନ୍ଦ ଥିଲା। ତ ପୁରା ବଡ଼ ପଣ୍ଡା ଯେତେବେଳେ ଆସୁଛନ୍ତି, ସେତେବେଳେ ଯାଇକି ମନ୍ଦିର ଖୋଲା ହେଉଛି। ତ ଲୋକମାନେ ପୁରା ଆରତି ହେରିକା କରିକିରି ସବୁ ଠିଆ ହେଇଥିଲେ ଅପେକ୍ଷା କରିକିରି।
ତ ମନ୍ଦିର ତ ଖୋଲା ହେଇନଥିଲା, ତ ଆମେ ସବୁ ଠିଆ ହେଇଥିଲୁ। ତ ମାଉସୀ କହିଲେ, କାହିଁକି ଠିଆ ହେବା, ତ ଚାଲ ମନ୍ଦିର ପରିକ୍ରମଣ କରିଦେବା। କେତେବେଳେ ତ ଆମକୁ ମୌକା ମିଳୁନଥିଲା ମନ୍ଦିର ଚାରିପଟେ ପରିକ୍ରମଣା କରିବାକୁ। ତ ଭଲ ଲାଗିଲା ବୁଲିକିରି। ତ ଆମମାନେ ଏବେ ମନ୍ଦିର ଚାରିପଟେ ବୁଲୁଛୁ, ମନ୍ଦିର ଖୋଲା ହେଇନି, ତ ଚାଲି ଚାଲିକା ଯାଉଛୁ। ତ ୱାକିଂ ହେଇଗଲା ଆମର ଆଜି ନାଇଁ? ବଢ଼ିଆ ଥଣ୍ଡା ଥଣ୍ଡା ପାଗରେ ବୁଲୁଛୁ, ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ, ମାଙ୍କଡ଼ ବସିଛନ୍ତି ସବୁ। ସବୁ ଦେଖି ଦେଖି ଆମେ ଯାଉଛୁ। ହଁ। ତ ଆମେ ଯେତେବେଳେ ଘରୁ ବାହାରିକି ଆସିଥିଲୁ, ସେତେବେଳକୁ 5ଟା ହେଇଥିଲା। ଟିକେ ପାହାନ୍ତିଆ ପାହାନ୍ତିଆ ଅନ୍ଧାରୁଆ ଟିକେ ଥିଲା। ତ ଏବେ 6ଟା ପାଖାପାଖି ହେଇଗଲାଣି। ତ ଏବେ ବଡ଼ ପଣ୍ଡା ଯିଏ ପୂଜା କରୁଛନ୍ତି, ସେ ଏବେ ଆସି ସାରିଲେଣି। ତ ଏବେ ପହଡ଼ ଖୋଲିଲା ଠାକୁରଙ୍କର। ତ ଏବେ ପୁରା ସମସ୍ତେ ମଙ୍ଗଳା ଆରତି କରିକିରି ବାହାର ପଟୁ ଭିତରକୁ ଯାଉଛନ୍ତି।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।
ତାପରେ ମନ୍ଦିର ଦର୍ଶନ କରିକି ଆସି ସାରିଲା ପରେ ତ ଆମେ ଘରକୁ ଆସିକି ଖାଇକି ରେଷ୍ଟ ନେଇ ଯାଇଥିଲୁ। Hello everyone, good evening. ତ ଆମେ ଏବେ ଯାଉଛୁ ସି ବିଚ୍କୁ ବୁଲିବାକୁ। ଏଇଠି ରହିଲେ ହଜବ୍ୟାଣ୍ଡ। ଆମେ ଏବେ ବାଇକ୍ରେ ଯାଉଛୁ ସି ବିଚ୍। ବହୁତ ମଜା ଲାଗୁଛି, ଥଣ୍ଡା ଥଣ୍ଡା ପାଗ ଲାଗୁଛି, ବଢ଼ିଆ ଲାଗୁଛି ନାଇଁ ଇଭିନିଂରେ ବୁଲିବାକୁ? ଲଙ୍ଗ ଡ୍ରାଇଭ୍ ଆମର ଗୋଟେ ହେଇଗଲା। ତ ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ସି ବିଚ୍ କୂଳରେ ଆମେ ଯାଉଛୁ, କେତେ ସୁନ୍ଦର ଲାଗୁଛି ସି ବିଚ୍ଟା। ଆପଣ ଦେଖେଇ ଦଉଛି, ବଢ଼ିଆ ଲାଗୁଛି। ଆଉ କେତେ ବଢ଼ିଆ ଲାଗୁଛି, ପୁରା ବଢ଼ିଆ ସେ ଦେଖାଉଛି। ସୋ ଗାଇଜ୍, ଆମେମାନେ ସି ବିଚ୍ ବୁଲି ସାରିଲା ପରେ ଏବେ ଗୋଲ୍ଡେନ୍ ବିଚ୍କୁ ଯାଉଛୁ। ତ ଗୋଲ୍ଡେନ୍ ବିଚ୍ ମୁଁ କେବେ ଯାଇନଥିଲି, ତ ସେଇଠି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଏଇଠି ଗାଡ଼ି ପାର୍କିଂ କରିକିରି ଆମେ ଭିତରକୁ ଗଲୁ। ଗୋଲ୍ଡେନ୍ ବିଚ୍ରେ ଆସି ପହଞ୍ଚିଗଲୁ। ଏଇପଟେ ହେଉଛି ଏଣ୍ଟ୍ରିଟା। ତ ଆମେ ଚାଲି ଚାଲିକା ଏଇପଟେ ଯିବୁ। ଏଇଠି ଆମେ ପାର୍କିଂ କରିଛୁ, ବାଇକ୍ ପାର୍କିଂ। ତ ଏଇପଟେ ଯିବୁ ଭିତରକୁ। ତ ଦେଖନ୍ତୁ, ଚାରିପଟ କେତେ ସୁନ୍ଦର ହେଇଛି। ଏଇଠି ରହିଲେ ହଜବ୍ୟାଣ୍ଡ।
ଏଇଟା ପାସ୍ ନେବା ପଡ଼ିବ।
ତ ଆମେ ଟିକେଟ୍ କାଟିଲୁ, ପାର୍କିଂ କରିଛୁ। ତ ଏଇଠି ଦେଖନ୍ତୁ, ଚାରିପଟ କେତେ ସୁନ୍ଦର ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି। ତ ଆମେ ଏବେ ଚାଲି ଚାଲିକା ଯାଉଛୁ। ଆମେ ଏଇଠି ଟିକେଟ୍ କାଟିକି ଧରିକି ଯାଉଛୁ।
କହିଦେବି ବିଷୟରେ, ଏ ବିଷୟରେ କହିବି। ଦେଖିଛୁ ମାମା, ତୁମେ ଦେଖିଛୁ?
ତ ଆମେ ଏଇଠି 2ଟା ଟିକେଟ୍ କରିଛୁ ଗୋଲ୍ଡେନ୍ ବିଚ୍ ପୁରୀର। ତ 20 ରୁପିଜ୍ର ଟିକେଟ୍ କରିଛୁ ଆମେ, 3 ଆୱାର୍ସ ପାଇଁ 20 ରୁପିଜ୍। ଆମେମାନେ ଏବେ ଗୋଲ୍ଡେନ୍ ବିଚ୍ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ତ ଏଇ ଜାଗାଟା ବହୁତ ବ୍ୟୁଟିଫୁଲ୍ ଥିଲା ଆଉ ଏତେ ବି କ୍ରାଉଡ଼୍ ନଥିଲା, ବହୁତ କମ୍ ଲୋକ ଥିଲେ। ତ ଆପଣମାନେ ଆସିକି ଆରାମସେ ଇଭିନିଂ ଟାଇମ୍ରେ ବସିକିରି ଯାଇପାରିବେ। ତ ଆମେମାନେ ଏବେ ପହଞ୍ଚିଗଲୁ ବ୍ଲୁ ବିଚ୍ରେ। ଦେଖନ୍ତୁ, ଆମେ ଚାଲି ଚାଲିକା ଆଗକୁ ଯାଉଛୁ। ଏଠି ରହିଲା ପାଣି, କେତେ ବଢ଼ିଆ।
ବଢ଼ିଆ ଜାଗା।
ତମକୁ ଜାଗାଟା କେମିତି ଲାଗିଲା?
ଏଇଟା ବେଶୀ ଭଲ ଜାଗାଟା। ଏହା ପାର୍କଟା ଆକ୍ଚୁଆଲି ମୋଷ୍ଟ।
ହଁ, ପାର୍କ ଅଛି, ସି ବିଚ୍ ଟାଇପ୍ର ବି ବଢ଼ିଆ ଲାଗୁଛି। ବାକି ଏଠି ଲୋକ ଟିକେ କମ୍ ଗହଳି, ବହୁତ ଗହଳି ନାହିଁ ଲୋକ। ଦେଖିପାରୁଥିବେ ଚାରିପଟ, ଦେଖନ୍ତୁ, ଚାରିପଟ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇଠି ଗୋଟେ ବଢ଼ିଆ ରୋଡ଼ ହେଇଛି ସି ବିଚ୍ରୁ ଆସିବା ପରେ। ତ ଆମେ ଆଉ ଟିକେ ଆଗକୁ ଯାଉଛୁ, ଆଉ କ'ଣ ଅଛି ଦେଖିବାକୁ। ତ ବଢ଼ିଆ ଲାଗୁଛି ଚାଲି ଯିବାକୁ। ଆକ୍ଚୁଆଲି ପବନ ହେଉଛି, ବଢ଼ିଆ ମଜା ଆସୁଛି। ତ ଏଇ ଜାଗାଟା ବହୁତ ଭଲ ଜାଗାଟା। ତ ଏଇଟା ଖାସ୍ କରି କପୁଲମାନଙ୍କ ପାଇଁ ବହୁତ ଭଲ। ଆଉ ଯଦି ବିଚ୍ରେ ଗାଧେଇକି ଆସୁଛନ୍ତି, ତ ଫ୍ରେଶ୍ ହେବା ପାଇଁ ସବୁ ପ୍ରକାର ସୁବିଧା ବହୁତ ଭଲରେ ଅଛି। ଗୋଲ୍ଡେନ୍ ବିଚ୍ରୁ ବୁଲି ସାରିକି ମୁଁ ପୁଣି ଥରେ ସି ବିଚ୍କୁ ପଳେଇ ଆସିଥିଲି। ତ ସେଇଠୁ ମୋତେ କିଛି ଜିନିଷ ଘର ପାଇଁ କିଣିବାର ଥିଲା, ତ ସେଥିପାଇଁ ମୁଁ ଆସିକି କିଛି ଜିନିଷ କିଣିଲି। ଆଉ ଯେଉଁ ସବୁ ଜିନିଷ କିଣିଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ପରେ ସେୟାର କରିବି। ସୋ ମୁଁ ଆଉ ବେଶୀ କିଛି କହୁନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। Thanks for watching till here. ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ବାଏ ବାଏ।